ଆଜିର ମୁଖ୍ୟ ଖବର। ରାଜନାଥ ସିଂଙ୍କ ମିଶନ ବର୍ଡର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲଦାଖ ଏଲ୍ଏସିରେ ସେନାର ପ୍ରସ୍ତୁତି ତଦାରଖ କରିବା ସହ ସ୍ଥିତି ସମୀକ୍ଷା ପରେ ରାଜନାଥ ଶ୍ରୀନଗର ଆସିଛନ୍ତି। ଏଠାରେ ସେନା ଅଧିକାରୀଙ୍କ ସହ ଏଲ୍ଏସି ସୀମା ସୁରକ୍ଷା ସ୍ଥିତିକୁ ନେଇ ସେ ଆଲୋଚନା କରିଛନ୍ତି। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ସେନା ଓ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଶ୍ରୀନଗରର ସୋପିଆନ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ସୋପିଆନ ଅଂଶୀପୋରା ଅଞ୍ଚଳରେ ବଡ଼ି ଭୋରୁ ସେନା ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଆତଙ୍କୀ ଛପିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅଭିଯାନ। ସେନାକୁ ଦେଖିବା ପରେ ଖସିଯିବାକୁ ଆତଙ୍କବାଦୀ ଗୁଳିମାଡ଼ କରିଥିଲା। ଏହାର ଜବାବ ଦେଇଥିଲା ସେନା। ଏହି ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟରେ 591 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରେ 394 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 197 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 3 ଜଣ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ଅନ୍ୟପଟେ ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 2 ଜଣ ଓ ଗଜପତିରୁ ଜଣେ ଚିହ୍ନଟ ହୋଇଛନ୍ତି। ଆଜିଠାରୁ କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଓ ରାଉରକେଲା ସହରରେ ଲକଡାଉନ ଲାଗି କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ତେବେ ସହରମାନଙ୍କର ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଜୁଲାଇ 31 ତାରିଖ ଯାଏଁ ଏଭଳି କଡ଼ାକଡ଼ି ଚେକିଂ ଜାରି ରହିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଖଡ଼ିଖାଇ ନଦୀ କୂଳ ନିକଟରେ ପାତେ ପାଣିରେ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ଖଡ଼ଖାଇ ନଦୀ ରାଣୀପାଳ ବାଲିଘାଟକୁ ବାଲି ଆଣିବା ପାଇଁ ଟ୍ରାକ୍ଟରରେ ରାଇରଙ୍ଗପୁର ମହୁଲଡିହାର ଚାମରାଇ ସୋରେନ ଯାଇଥିଲେ। ତେବେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଡ୍ରାଇଭର ଜଣକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି।